ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓକୁ। ବନ୍ଧୁଗଣ, ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରରେ କାହାର କନ୍ୟା ରାଶି, ତେବେ 2026 ମସିହା ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବାକୁ ଯାଉଛି। କାହିଁକି ଜାଣନ୍ତି? କାରଣ 2026 ମଧ୍ୟଭାଗରେ ଗ୍ରହମାନଙ୍କର ଏମିତି ଏକ ମହାସଂଯୋଗ ହେଉଛି, ଯାହା ଗତ 12 ବର୍ଷ ଭିତରେ କେବେ ବି ହୋଇନଥିଲା। ଗୋଟିଏ ପଟେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ରାଜଯୋଗ ଦେବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଅନ୍ୟପଟେ ଶନିଦେବ ଆପଣଙ୍କୁ ପରୀକ୍ଷା କରିବାକୁ ଅପେକ୍ଷା କରିଛନ୍ତି। କନ୍ୟା ରାଶିର ଲୋକମାନେ 2026ରେ କୋଟିପତି ହେବେ ନା ଋଣଗ୍ରସ୍ତ ହେବେ? ପ୍ରେମ ସମ୍ପର୍କ ବିବାହର ରୂପ ନେବ ନା ଭାଙ୍ଗିଯିବ? ଆଉ ସବୁଠୁ ବଡ଼ କଥା, କାହାଠାରୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଏହି ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କ କ୍ୟାରିୟର, ବ୍ୟାଙ୍କ ବାଲାନ୍ସ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗୁପ୍ତ ଶତ୍ରୁଙ୍କ ବିଷୟରେ। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, କାରଣ ଗୋଟିଏ ଛୋଟ ଭୁଲ 2026କୁ ଖରାପ କରିପାରେ। ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ନିଜ ରାଶିକୁ ଭଲ ପାଆନ୍ତି, ତେବେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଜୟ ଜଗନ୍ନାଥ ଲେଖି କମେଣ୍ଟ କରନ୍ତୁ। ବନ୍ଧୁଗଣ, 2026ର ରାଶିଫଳ ବୁଝିବା ପାଇଁ ଆମକୁ ଆକାଶର ଗ୍ରହ ସ୍ଥିତିକୁ ବୁଝିବାକୁ ପଡ଼ିବ। ଏହି ବର୍ଷ କନ୍ୟା ରାଶି ପାଇଁ ତିନୋଟି ବଡ଼ ପରିବର୍ତ୍ତନ ହେଉଛି। ପ୍ରଥମଟି ହେଉଛି, ଶନିଦେବ ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କ ସପ୍ତମ ଭାବ ଅର୍ଥାତ୍ ମୀନ ରାଶିରେ ରହିବେ। ଦ୍ୱିତୀୟରେ, ରାହୁ ଆପଣଙ୍କ ଷଷ୍ଠ ଭାବରେ ଅର୍ଥାତ୍ କୁମ୍ଭ ରାଶିରେ ରହିବେ। ତୃତୀୟରେ, ବୃହସ୍ପତି ବର୍ଷର ମଧ୍ୟଭାଗରେ ମିଥୁନରୁ ବାହାରି କର୍କଟ ରାଶିକୁ ଯିବେ, ଯାହା ଆପଣଙ୍କର ଏକାଦଶ ଭାବ ଏବଂ ବୃହସ୍ପତିଙ୍କର ଉଚ୍ଚ ସ୍ଥାନ ଅଟେ। ଏହାର ଅର୍ଥ କ'ଣ ଜାଣନ୍ତି? ଏହାର ଅର୍ଥ ହେଉଛି ସଂଘର୍ଷ ସରିଲା, ଏବେ ସଫଳତାର ସମୟ। ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ପ୍ରଥମେ କଥା ହେବା କ୍ୟାରିୟର ବିଷୟରେ। 2026 କନ୍ୟା ରାଶିର ଚାକିରିଆ ଓ ବ୍ୟବସାୟୀଙ୍କ ପାଇଁ ଏକ ଗୋଲ୍ଡେନ୍ ପିରିୟଡ଼ ହେବାକୁ ଯାଉଛି। ବର୍ଷର ଆରମ୍ଭ ଅର୍ଥାତ୍ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ବୃହସ୍ପତି ଦଶମ ଭାବରେ ରହି କର୍ମକ୍ଷେତ୍ରକୁ ମଜବୁତ କରିବେ। ଯେଉଁମାନେ ବହୁତ ଦିନରୁ ପ୍ରମୋସନ ପାଇଁ ଅପେକ୍ଷା କରିଥିଲେ, ମେ ମାସ ପରେ ସେମାନଙ୍କ ଇଚ୍ଛା ପୂରଣ ହେବ। ଏବେ ଆସନ୍ତୁ ଜାଣିବା ବ୍ୟବସାୟୀମାନଙ୍କ ପାଇଁ କ'ଣ ରହିଛି। ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ 2026ର ମଧ୍ୟଭାଗ ସବୁଠାରୁ ଶୁଭ। କିନ୍ତୁ ଗୋଟିଏ ସତର୍କ ଘଣ୍ଟି ଅଛି। ଶନି ସପ୍ତମ ଭାବରେ ଅଛନ୍ତି। ସପ୍ତମ ଭାବ ପାର୍ଟନରସିପ୍ର ଘର। ତେଣୁ ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତେବେ ପାର୍ଟନରଙ୍କ ସହ ମନାନ୍ତର ହୋଇପାରେ। ଅନ୍ଧ ଭାବରେ କାହାକୁ ବିଶ୍ୱାସ କରି ପଇସା ଲଗାନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଚାକିରିଆମାନଙ୍କ କ୍ଷେତ୍ରରେ କ'ଣ ରହିଛି। ରାହୁ ଷଷ୍ଠ ଭାବରେ ଥିବାରୁ ଆପଣଙ୍କ ଅଫିସରେ ଶତ୍ରୁମାନେ ନାଶ ହେବେ। ଯେଉଁମାନେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଥିଲେ, ସେମାନେ ଆପଣଙ୍କ ସାମ୍ନାରେ ମୁଣ୍ଡ ନୁଆଇବେ। ବିଦେଶ ଯାଇ ଚାକିରି କରିବାର ସୁଯୋଗ ଏହି 2026ରେ ରହିଛି। ଏବେ ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଲେଖି ରଖନ୍ତୁ, 2026ରେ କନ୍ୟା ରାଶିର ଆୟ ଦ୍ୱିଗୁଣିତ ହେବାର ସମ୍ଭାବନା ଅଛି। କାରଣ ବର୍ଷର ମଧ୍ୟଭାଗରେ ବୃହସ୍ପତି ଯେତେବେଳେ ଏକାଦଶ ଭାବକୁ ଯିବେ, ସେତେବେଳେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନ ଆଗମନ ହେବ। ପୁରୁଣା ଅଟକିଥିବା ଟଙ୍କା ମିଳିଯିବ ଏବଂ ସେୟାର ମାର୍କେଟ କିମ୍ବା ଇନଭେଷ୍ଟମେଣ୍ଟରୁ ଲାଭ ମିଳିବ। ପୈତୃକ ସମ୍ପତ୍ତିକୁ ନେଇ ଥିବା ବିବାଦ ସମାଧାନ ହେବ। କିନ୍ତୁ ସାବଧାନ, ଶନିଦେବଙ୍କ ଦୃଷ୍ଟି ଆପଣଙ୍କ ଲଗ୍ନ ଉପରେ ରହିଛି। ଏହା ଆପଣଙ୍କୁ କଞ୍ଜୁସ କରିବା ବଦଳରେ ବେଳେବେଳେ ଭୁଲ ଜାଗାରେ ଖର୍ଚ୍ଚ କରାଇପାରେ। 2026ରେ କାହାକୁ ମୋଟା ଅଙ୍କର ଟଙ୍କା ଧାର ଦିଅନ୍ତୁ ନାହିଁ, ଫେରିବା କଷ୍ଟକର ହେବ। ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଘର କିମ୍ବା ଗାଡ଼ି କିଣିବାର ଯୋଗ ବନୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ 2026 ଏକ ସୁବର୍ଣ୍ଣ ସମୟ। ଯେହେତୁ ରାହୁ ଷଷ୍ଠ ଭାବରେ ଅଛନ୍ତି, କମ୍ପିଟେଟିଭ୍ ଏକ୍ଜାମ ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏହା ସର୍ବୋତ୍ତମ ସମୟ। ଯେଉଁ ପିଲାମାନେ ବ୍ୟାଙ୍କିଂ, UPSC, OPSC କିମ୍ବା ରେଲୱେ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ କଠିନ ପରିଶ୍ରମର 100% ଫଳ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟ 2026 ପରେ ସମୟ ବହୁତ ଭଲ ଅଛି। ବନ୍ଧୁଗଣ, ଏବେ ଆସନ୍ତୁ 2026 ମସିହାରେ କନ୍ୟା ରାଶିମାନଙ୍କର ପ୍ରେମ ସମ୍ବନ୍ଧୀୟ ବିଷୟରେ ଜାଣିବା। ବନ୍ଧୁଗଣ, ଏହି ପଏଣ୍ଟଟିକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରେମ ଏବଂ ବିବାହ କ୍ଷେତ୍ରରେ 2026 କନ୍ୟା ରାଶି ପାଇଁ ମିଶ୍ରିତ ଫଳ ଦେବ। ବିବାହିତ ଲୋକଙ୍କ ପାଇଁ ସପ୍ତମ ଭାବରେ ଶନି ଦାମ୍ପତ୍ୟ ଜୀବନରେ ନିରସତା ଆଣିପାରନ୍ତି। ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯାହା ଆପଣଙ୍କ ଚିନ୍ତାର କାରଣ ହେବ। ଏହି ସମୟରେ ଧୈର୍ଯ୍ୟ ଧରିବା ନିହାତି ଆବଶ୍ୟକ। ଆସନ୍ତୁ ଏବେ ଜାଣିବା ଅବିବାହିତଙ୍କ ପାଇଁ କ'ଣ ରହିଛି। ଯଦି ଆପଣ ବିବାହ ପାଇଁ ଅପେକ୍ଷା କରିଛନ୍ତି, ତେବେ 2026ର ଦ୍ୱିତୀୟ ଭାଗ ଅର୍ଥାତ୍ ଜୁନ୍ ପରେ ବୃହସ୍ପତିଙ୍କ କୃପାରୁ ବିବାହ ଯୋଗ ସୃଷ୍ଟି କରୁଛି। ଲଭ୍ ରିଲେସନସିପ୍ରେ ଥିବା ପିଲାମାନେ ନିଜ ସମ୍ପର୍କକୁ ବିବାହର ରୂପ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟରେ କୌଣସି ନୂଆ ସମ୍ପର୍କ ଆରମ୍ଭ କରନ୍ତୁ ନାହିଁ, ଧୋକା ମିଳିପାରେ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା 2026 ମସିହାରେ କନ୍ୟା ରାଶିର ସ୍ୱାସ୍ଥ୍ୟ କିପରି ରହିବ। କନ୍ୟା ରାଶି ପେଟ ସମ୍ବନ୍ଧୀୟ ରୋଗର କାରକ। ଶନିଙ୍କ ଦୃଷ୍ଟି ଲଗ୍ନ ଉପରେ ଥିବାରୁ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍, ହଜମ କ୍ରିୟାରେ ଅସୁବିଧା କିମ୍ବା ପାଦ ଯନ୍ତ୍ରଣା ଭୋଗିବାକୁ ପଡ଼ିପାରେ। ମାନସିକ ଚିନ୍ତା ବଢ଼ିପାରେ, କାରଣ କାମର ଚାପ ଅଧିକ ରହିବ। କାହା ପ୍ରତି ସାବଧାନ ରହିବେ। 2026ରେ ଆପଣ ନିଜର ଘନିଷ୍ଠ ବନ୍ଧୁ କିମ୍ବା ଅଫିସର କୌଣସି ମହିଳା ସହକର୍ମୀଙ୍କ ପ୍ରତି ସାବଧାନ ରୁହନ୍ତୁ। ଗୁପ୍ତ ଶତ୍ରୁ ଆପଣଙ୍କ ଛବି ଖରାପ କରିବାକୁ ଚେଷ୍ଟା କରିବେ। ସମସ୍ୟା ଅଛି ମାନେ ସମାଧାନ ବି ଅଛି। 2026କୁ ସୁଖମୟ କରିବା ପାଇଁ ଏହି ତିନୋଟି ମହା ଉପାୟ ନିଶ୍ଚୟ କରନ୍ତୁ। ପ୍ରଥମରେ ରହିଛି ଶନିଙ୍କ ପ୍ରତିକାର। ପ୍ରତି ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲରେ ଦୀପ ଜାଳନ୍ତୁ ଏବଂ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଦ୍ୱିତୀୟରେ ଗୋ ସେବା। ବୁଧବାର ଦିନ ଗାଈକୁ ସବୁଜ ଘାସ କିମ୍ବା ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ଏହା ବ୍ୟବସାୟ ବୃଦ୍ଧି କରିବ। ତୃତୀୟରେ ବିଷ୍ଣୁ ସହସ୍ର ନାମ। ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଏହା ଧନ ଆଗମନର ବାଟ ଖୋଲିବ। ତେବେ ବନ୍ଧୁଗଣ, ଏହା ଥିଲା କନ୍ୟା ରାଶି ପାଇଁ 2026ର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ମୋଟାମୋଟି ଭାବରେ କହିବାକୁ ଗଲେ 2026 ଆପଣଙ୍କୁ ଧନ ଏବଂ ସମ୍ମାନ ଦେବ। କେବଳ ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ଉପରେ ଟିକେ ନଜର ରଖିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟିରୁ କିଛି ନୂଆ ସୂଚନା ମିଳିଲା, ତେବେ ଦୟାକରି ଭିଡ଼ିଓକୁ ଏକ ଲାଇକ୍ ଦିଅନ୍ତୁ। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ଆପଣଙ୍କ ରାଶିର ପ୍ରତିଟି ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜର କନ୍ୟା ରାଶିର ବନ୍ଧୁମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।